ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ତାୱା ଫିସ୍, ଯେଉଁଟାକି ଭେଜ୍ରେ ବନେଇବା। ତ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ତ ଏଠି ମୁଁ 2 କପ୍ ଅଟା ନେଇଛି, 1 କପ୍ ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ ଘିଅ ନେଇଛି, 1 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ଭଲରେ ଗୋଳେଇ ନେବା। ଏବେ ସବୁ ଜିନିଷ ଆମର ଯେମିତି ମିଶିଯିବ ଅଟାରେ। ଏବେ ଆମେ କ'ଣ କରିବା ନା, ପାଣି ଦେଇକି ଅଟା ଆମର ଯେମିତି ଚକଟନ୍ତି ରୁଟି ପାଇଁ, ସେମିତି ଆମେ ଗୋଟେ ଡବ୍ ବନେଇବା। ମୋଟା ଟାଇଟ୍ କରିବାନି ବେଶୀ, ହାଲକା ରଖିବା, ଯେମିତିକି ଆମର ଡବ୍ ସଫ୍ଟ ରହିବ। ତ ଏଇଭଳିଆ ବେଶୀ ଟାଣ କରିବେନି। କଭର୍ କରିକି ୟାକୁ ଅଧଘଣ୍ଟେ ପାଇଁ ଛାଡ଼ିବା। ତ ଏଠି ମୁଁ କିଛି ଭେଜିଟେବୁଲ୍ ନେଇଛି, କ୍ୟାପ୍ସିକମ୍ ଫାଳେ ନେଇଛି, ଗୋଟେ ଗାଜର ନେଇଛି, ତାକୁ ଆମେ ଗ୍ରେଟ୍ କରିବା। ତ ଗୋଟେ ଗ୍ରେଟର୍ ନେଇକି ଆମେ ଯେଉଁଟା ବଡ଼ ସାଇଜ୍ର ଗ୍ରେଟ୍ ହେବ, ସେଇଥିରେ ଆମେ ତାକୁ ଭଲରେ ଗ୍ରେଟ୍ କରିନେବା। ତ ଏଠି ମୁଁ ଗୋଟେ ଗାଜରକୁ ଗ୍ରେଟ୍ କରିନେଇଛି। ଏବେ ଆମେ ପନିର କିଛି ନେବା, ମଟର ନେବା। ତ ଏଠି ଗ୍ରୀନ୍ ମଟର ନେଇଛି, 2ଟା ଆଳୁ ନେଇଛି, ସିଝା ଆଳୁ, ପନିର ନେଇଛି 150 ଗ୍ରାମର। ତ ସବୁ ଛୋଟ ଛୋଟ ପିସ୍ କରିନେବା। ଏବେ ଆମେ ମସଲା ବନେଇବା। ତ 2 ଟେବୁଲ୍ ସ୍ପୁନ୍ ତେଲ ପକାଇକି କଞ୍ଚା ଲଙ୍କା ପକାଇ ନେବା, ହାଫ୍ ଟି ସ୍ପୁନ୍ ଜିରା ପକାଇବା, ଅଦା ଟିକେ ନେଇଛି ମୁଁ ଗ୍ରେଟ୍ କରିକି, ତାକୁ ଭଲରେ ଭାଜିଦେବା। ଅଦା ଭାଜି ହେଇଗଲା। ଏବେ ଆମେ ମଟର ପକାଇ ନେବା। ମଟରକୁ 1 ମିନିଟ୍ ଭାଜିବା, ଯେମିତି ଆମର ମଟର ଭଲରେ ସିଝିଯିବ। ତ ଏଠି ମଟର ଆମର ଭାଜି ହେଇଗଲା। ଏବେ ସବୁ ଭେଜିଟେବୁଲ୍ ପକାଇ ନେବା। ପନିର ପକାଇ ନେଇଛି, ଏଠି କ୍ୟାପ୍ସିକମ୍, ଗାଜର ସବୁକୁ ପକାଇ ନେଇଛି। ଭଲରେ ତାକୁ ଗୋଳେଇକି ମସଲା ଆଡ଼୍ କରିବା ଏଥିରେ। ତ ସବୁ ହାଫ୍ ଟି ସ୍ପୁନ୍ ମସଲା ନେଇଛି ମୁଁ ଏଥିରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇ ନେଇଛି। ଭଲରେ ତାକୁ ଗୋଳେଇବା ଏବେ। ତ ଏଠି ସୋୟା ସସ୍ ପକାଇ ନେଇଛି 1 ଟି ସ୍ପୁନ୍, ଟମାଟୋ କେଚପ୍ ପକାଇବା 1 ଟେବୁଲ୍ ସ୍ପୁନ୍ ଟମାଟୋ କେଚପ୍, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲରେ ଏହାକୁ ଗୋଳେଇ ନେବା। ଏବେ ଯେଉଁ ଆମେ ସିଝା ଆଳୁ ରଖିଛେ, ତାକୁ ପକାଇକି ଗ୍ରେଟ୍ କରିଦେବା। ଆପଣ ଚାହିଁଲେ ଏହାକୁ ଚକଟିକି ବି ନେଇପାରିବେ। ତ ଏଠି 2ଟା ଯାକ ଆଳୁ ମୁଁ ଗ୍ରେଟ୍ କରିନେଇଛି। ଲୁଣ ପକାଇ ନଥିଲି, ତ ସେଇଟା ପକାଇ ନେଇଛି ଲୁଣ ସ୍ୱାଦ ଅନୁସାରେ। ଭଲରେ ୟାକୁ ଗୋଳେଇକି 1 ମିନିଟ୍ ପାଇଁ ଭାଜିବା। ତ ଆମର ମସଲା ଏଠି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଆମର ମସଲା ରେଡ଼ି ହେଇଗଲା। ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇକି ଭଲରେ ଟିକେ ଗୋଳେଇ ନେବା। ତ ଏବେ ଚାଲନ୍ତୁ ଆମେ ଫିସ୍ ବନେଇବା। ତ ଯେଉଁ ଅଟା ଚକଟିକି ରଖିଥିଲି, ସେଥିରୁ ଅଳ୍ପ ଟିକେ ଗୋଳା ଆଣିକି, ଛୋଟ ଗୋଳା ଆଣିକି ଆମେ ରୁଟି ବନେଇବା। ଯେମିତି ଆମର ରୁଟି ହୁଏ, ବେଶୀ ମୋଟା ହୁଏନି କି ବେଶୀ ପତଳା କରିବେନି, ଯେମିତି ଆମେ ରୁଟି ବନାନ୍ତି ସେଇଭଳିଆ ହିଁ ଗୋଟେ ବେଲିବା ଏଠି। ତ ଏଠି ମୁଁ ବେଲି ନେଇଛି। ଏବେ ଆମେ ଏଥିରେ ମସଲା ପକାଇବା। ତ ମଝି ଜାଗାରେ ଆମେ ଏବେ ମସଲା ଦେବା।
ଏଠି ମସଲା ମୁଁ ଦେଇଦେଇଛି। ଏବେ ଆମେ ଫିସ୍ର ସେପ୍ ଦେବା। ତ ମୁଁ କ'ଣ କରିଛି ନା, ଛୁରୀରେ ଦୁଇ ପଟ ସାଇଡ଼କୁ କାଟି ନେଇଛି, ଉପର ପଟ ସାଇଡ଼କୁ, ତଳ ପଟ ସାଇଡ଼କୁ। ଏବେ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତ ଏପଟୁ ମୋଡ଼ିକି ଫୋଲ୍ଡ କରିନେଇଛି, ସେପଟ ଲେଫ୍ଟ ପଟୁ ମୋଡ଼ିକି ରାଇଟ୍ ପଟକୁ ଆଣିଛି, ରାଇଟ୍ ପଟୁ ଲେଫ୍ଟ ପଟକୁ ନେଇଛି। ତ ସବୁଗୁଡ଼ା ଆମେ ସେମିତି କରିବା। ଆଗେ କାଟି ନେବା ଭଲରେ। ଏଇଭଳିଆ ଭାବରେ କ୍ରସ୍ କରିନେବା ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ତିଆରି ହେଇଯାଉଛି। ବହୁତ ଇଜିଲି ହେବ ଏଇଟା। ଆପଣ ନିଶ୍ଚୟ ଭାବରେ ୟାକୁ ଥରେ ବନେଇକି ଦେଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ଉପରୁ କ୍ରିସ୍ପି ଲାଗିବ, ମସଲା ଭିତରେ ପଡ଼ୁଛି, ତ ଖାଇଲା ବେଳେ ପୁରା ଆପଣଙ୍କୁ ଫିଲ୍ ହେବ ଯେ ସ୍ପ୍ରିଙ୍ଗ ରୋଲ୍ ଖାଇଲା ଭଳିଆ। କିନ୍ତୁ ଆମେ ୟାକୁ ଛାଣିବାନି, ତାୱାରେ ଭାଜିବା। ତ ଏଠି ଦେଖନ୍ତୁ, ଆମର ଫିସ୍ ରେଡ଼ି ହେଇଗଲାଣି। ଏବେ ତା'ର ଲାଞ୍ଜ ବନେଇଦେବା ଆମେ। ତ ଏମିତି ଗୋଟେ କଣ୍ଟା ଚାମଚ ଆଣିକି ହାଲକା ପ୍ରେସ୍ କରିଦେବା ଆଉ ତା'ର ଲାଞ୍ଜର ସେପ୍ ଦେଇଦେବା। ରେଡ଼ି ହେଇଗଲା। ଏବେ ତା'ର ଆଖି ବନେଇବା। ତ ଗୋଟେ ଗୋଲମରିଚ ଆଣିକି ସେଠି ପ୍ରେସ୍ କରିଦେବା ଟିକେ। ତ ରେଡ଼ି ହେଇଗଲା ଆମର ଗୋଟେ ଫିସ୍। ଏମିତି ସବୁଗୁଡ଼ା ଆମେ ବନେଇବା। ତ ଏଠି ମୁଁ ତାୱା ଗରମ କରିନେଇଛି, ତେଲ ପକାଇ ନେଇଛି। 3 ଟେବୁଲ୍ ସ୍ପୁନ୍ ତେଲ ପକାଇଛି, ଅଧିକ ଜମା ବି ପକାଇବାନି, ଏତିକିରେ ଆମେ ଭାଜିବା ଆକୁ। ତ ଯେଉଁ ବନେଇକି ରଖିଛି ମାଛ, ତାକୁ ପକାଇବା। ତ ତେଲକୁ ସବୁଆଡ଼େ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା, ଯେମିତିକି ଆମର ଭଲରେ ତଳଟା ସେକି ହେଇଯିବ। ଓଲଟେଇବା ଏବେ। ଦେଖନ୍ତୁ, ବହୁତ ସୁନ୍ଦର ଆମର କଲର୍ ଆସିଛି, ବହୁତ ବଢ଼ିଆ ଆମର ସେକି ହେଇଯାଇଛି ମାଛ। ତ ହାଲକା ଆଉ ଟିକେ ଟିକେ ତେଲ ପକାଇକି ତା ଉପର ସାଇଡ଼୍ଟା ବି ଆମେ ଭଲରେ ସେକିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେକି ହେଇଯାଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଥରେ ବନେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ମାନେ ଖାଇଲେ ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ, ଜମା ବି ଛାଣିକି ଖାଇବାକୁ ଇଚ୍ଛା ହେବନି। ତ ଏମିତି ନିଶ୍ଚୟ ଭାବରେ ବନାନ୍ତୁ, କମ୍ ତେଲରେ ତାୱା ଫିସ୍ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.